ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆମର ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଆଙ୍ଗିକ ବୈଚିତ୍ର୍ୟର ବିଷୟ ବିନ୍ୟାସ ଉପରେ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ଏହି ସମୟର ଭାଷା, ପ୍ରାକ୍ ରୀତିଯୁଗୀୟ ଓଡ଼ିଆ ଭାଷା, ମଧ୍ୟକାଳୀନ ରୀତିଯୁଗୀୟ ଓଡ଼ିଆ ଭାଷା ସବୁ ଆଲୋଚନା କରିବା। ଏଇ ଯେଉଁ ମଧ୍ୟକାଳୀନ ରୀତିଯୁଗରେ ଭାଷା, କେଉଁ କବି କିଭଳି ଭାବରେ ତାଙ୍କ କାବ୍ୟରେ ଭାଷା ବ୍ୟବହାର କରୁଥିଲେ। ଯେମିତିକି ଆମେ ଯଦି ପୁରାତନ କାବ୍ୟକୁ ଦେଖିବା, ସାରଳା ଦାସଙ୍କର ମହାଭାରତ ଗ୍ରାମ୍ୟ ଭାଷା ଶୈଳୀରେ ସାଧାରଣତଃ ରଚିତ ହୋଇଛି। ସେଥିରେ ଅନେକ ଗାଉଁଲି ଶବ୍ଦର ବ୍ୟବହାର ହୋଇଛି। ବଳରାମ ଦାସଙ୍କ ରାମାୟଣରେ ବି ଅନେକ ଗାଉଁଲି ଶବ୍ଦର ବ୍ୟବହାର ହୋଇଛି। ଠିକ୍ ସେଇଭଳି ଜଗନ୍ନାଥ ଦାସଙ୍କ ଭାଗବତ, ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ ପୋଥିରେ ମଧ୍ୟ ଗାଉଁଲି ଶବ୍ଦର ବ୍ୟବହାର ଦେଖିବାକୁ ମିଳେ। କିନ୍ତୁ ମଧ୍ୟକାଳୀନ ରୀତିଯୁଗରେ ଯେଉଁ ଓଡ଼ିଆ କବିଗଣ ଆସିଲେ, ଏହି ସମୟରେ କ'ଣ ହେଲା? ବିଭିନ୍ନ ଅଳଙ୍କାର ସୃଷ୍ଟି ହେଲା, ବିଭିନ୍ନ ଛନ୍ଦ ସୃଷ୍ଟି ହେଲା, ବିଭିନ୍ନ ପ୍ରକାର ସୁରମ୍ୟ କାବ୍ୟ ସେମାନେ ରଚନା କରିବାକୁ ଲାଗିଲେ, ଯାହାର ପ୍ରଭାବ, ଯାହା ଉପରେ ବେଶୀ ପ୍ରଭାବ ପକାଇଲା ସଂସ୍କୃତ କାବ୍ୟ। ସାଧାରଣତଃ ଏଇ କବିମାନେ ଗ୍ରହଣ କରି ନେଇଥିଲେ ସଂସ୍କୃତ କାବ୍ୟର ନିରାଡ଼ମ୍ବର ଶବ୍ଦ ଶୈଳୀକୁ। ବିଭିନ୍ନ କଷ୍ଟ ଶବ୍ଦରେ ନିଜର କାବ୍ୟକୁ ସେମାନେ କରୁଥିଲେ ରଞ୍ଜିତ। ତ ଚାଲ ଆମେ ପୁଣି ଆଲୋଚନା କରିନେବା କ'ଣ ରହିଛି ଏଇ ଭାଷା, ପ୍ରାକ୍ ରୀତିଯୁଗୀୟ ଓଡ଼ିଆ ଭାଷା। ସପ୍ତଦଶ ଶତାବ୍ଦୀଠାରୁ ଓଡ଼ିଆ କାବ୍ୟରେ ସରଳ ସହଜ ଲୌକିକ ଭାଷା ଅପେକ୍ଷା ଦୁର୍ବୋଧ୍ୟ, ତତ୍ସମ, ଆଳଙ୍କାରିକ ଆଡ଼ମ୍ବରପୂର୍ଣ୍ଣ ଭାଷାର ପ୍ରୟୋଗ ପ୍ରତି ଅଧିକ ଆଗ୍ରହ ପ୍ରକାଶ ପାଇଛି। କାବ୍ୟ ପାଇଁ ସେମାନେ ନୂଆ ନୂଆ ଛନ୍ଦର ଆବିଷ୍କାର ଦିଗରେ ଅଧିକ ମନୋନିବେଶ କରିଛନ୍ତି। କାବ୍ୟ ରଚନା ପାଇଁ ସେମାନେ ସଂସ୍କୃତ ଅଭିଧାନ, ବ୍ୟାକରଣ, ଶାସ୍ତ୍ର, ପୁରାଣ କାବ୍ୟମାନଙ୍କର ସାହାଯ୍ୟ ନେଇଛନ୍ତି। ମୁଁ କହିଥିଲି କ'ଣ କି ଏଇ ଯେଉଁ ଯୁଗର କବିମାନେ, ସେମାନେ ସଂସ୍କୃତ ଉପରେ ସାଧାରଣତଃ ନିଜର ଆଧିପତ୍ୟ ବଜାୟ ରଖି ନିଜ କାବ୍ୟମାନଙ୍କରେ ସଂସ୍କୃତ ସାହିତ୍ୟର ଯେଉଁ କ୍ଲିଷ୍ଟ ଶବ୍ଦକୁ ଗ୍ରହଣ କରିନେଇଥିଲେ। ସପ୍ତଦଶ ଶତାବ୍ଦୀ ଠାରୁ ଆଧୁନିକ କାବ୍ୟ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଚାଲିଛି। ଏ ଦିଗରେ ଅର୍ଜୁନ ଦାସଙ୍କର ରାମ ବିବାହ, ଦେବଦୁର୍ଲ୍ଲଭ ଦାସଙ୍କର ରହସ୍ୟମଞ୍ଜରୀ, ପ୍ରତାପ ରାୟଙ୍କର ଶଶିସେଣା, ଶିଶୁଶଙ୍କର ଦାସଙ୍କର ଉଷାଭିଳାଷ ପ୍ରଭୃତି ଏକ ଏକ ଉଲ୍ଲେଖନୀୟ କାବ୍ୟକୃତି, ଯେଉଁଥିରେ କି ପୁରାଣ ଯୁଗ ଓ ନବାଗତ କାବ୍ୟଯୁଗୀୟ ଭାଷାର ଏକ ମଧୁର ସମନ୍ୱୟ ରହିଛି। ଏହି କାବ୍ୟରେ କ'ଣ ହେଇଛି ନା ପୁରାଣ ଯୁଗର ଭାଷା ଆଉ ନବାଗତ କାବ୍ୟଯୁଗୀୟ ଭାଷା। ନବାଗତ କାବ୍ୟଯୁଗୀୟ ଭାଷା କ'ଣ? ସଂସ୍କୃତ ଭାଷାର କ୍ଲିଷ୍ଟ ଶବ୍ଦ ଯେଉଁଥିରେ ରହିଛି। ଆଉ ପୁରାଣ ଯୁଗୀୟ ଭାଷା ଯେଉଁ ମୁଁ କହିଥିଲି ସାରଳା ଦାସ, ଜଗନ୍ନାଥ ଦାସଙ୍କ ଭଳି ସୁବୋଧ୍ୟ ଭାଷା, ଯାହାକୁ କି ସାଧାରଣ ଜନତା ଠିକ୍ ଭାବରେ ବୁଝିପାରେ। ନାୟକ ସୁରେନ୍ଦ୍ର କୁମାର ଓଡ଼ିଆ ରୀତି ସାହିତ୍ୟରେ ଏକଥା ଦର୍ଶେଇଛନ୍ତି। ପୁରାଣ ଯୁଗୀୟ ଭାଷାର ରୀତିରେ ଆସିଛି ବିରାଟ ପରିବର୍ତ୍ତନ। ସେଥିପାଇଁ ବୋଧେ ଦ୍ୱିଜ ଶ୍ରୀଧର ଦାସ ତାଙ୍କର କାଞ୍ଚନଲତା କାବ୍ୟରେ କହିଛନ୍ତି, ରସିକ ମାନସ ବଶ କରିବା ପାଇଁ ପରାକୃତେ ପ୍ରବନ୍ଧ କରିବି ଗୋସାଇଁ, ସନ୍ଦର୍ଭ ଗର୍ଭ ମଧୁର ତର ବଚନ, ବର୍ଣ୍ଣ ଆଡ଼ମ୍ବର ମନ କର୍ଣ୍ଣ ରଚନ, ସରସ ସବକ୍ର ଭାବ ଗର୍ଭ ପୂରିତ, ସର୍ବଜନ ପ୍ରିୟ ହବ ମୋର ଗୀତ। କ'ଣ କହିଲେ ସିଏ? ଏଇ ବାକ୍ୟକୁ ଦେଖ, ବର୍ଣ୍ଣ ଆଡ଼ମ୍ବର ମନ କର୍ଣ୍ଣ ରଚକ। ଏଇ ଯୁଗରେ ଯେଉଁ କାବ୍ୟମାନ ସୃଷ୍ଟି ହେଲା, ଏଥିରେ ରହିଛି ବର୍ଣ୍ଣର ଆଡ଼ମ୍ବର। କାରଣ ଏହି ସମୟରେ ଆଉ ପାଠକ ଚାହିଁଲେନି ଯେ ସରଳ ଶବ୍ଦ ପଢ଼ିବେ, କି କବି ଚାହିଁଲେନି ସରଳ ଶବ୍ଦ ଲେଖିବେ। ବାସ୍, ତାଙ୍କ କାବ୍ୟରେ ରହିଲା ବର୍ଣ୍ଣ ଆଡ଼ମ୍ବର, ବିଭିନ୍ନ କ୍ଲିଷ୍ଟ ଶବ୍ଦର ଐନ୍ଦ୍ରଜାଲିକ ସ୍ପର୍ଶ। ବର୍ଣ୍ଣ ଆଡ଼ମ୍ବର ମନକର୍ଣ୍ଣ ରଚନ ଲକ୍ଷ୍ୟରେ ପ୍ରାଥମିକ ଓଡ଼ିଆ କାବ୍ୟ ସମୂହରେ ଛନ୍ଦ, ଅଳଙ୍କାର ଓ ତତ୍ସମ ଭାଷା ପ୍ରୟୋଗରେ ସଂସ୍କୃତ କାବ୍ୟାଦର୍ଶକୁ ପଦେ ପଦେ ଅନୁସରଣ କରି ପ୍ରାଚୀନ ଯୁଗର କାବ୍ୟକାରଗଣ ପ୍ରାକୃତ ଭାଷାର ସ୍ୱାଭାବିକ ସ୍ୱରୂପକୁ କ୍ରମେ କ୍ରମେ ପାସୋରି ଦେବାକୁ ଲାଗିଛନ୍ତି। ଫଳରେ କାବ୍ୟ କବିତାର ଭାଷା ହୋଇଛି କୃତ୍ରିମ, ତତ୍ସମମୂଳକ ଓ ଶବ୍ଦାଳଙ୍କାର ଭାରାରେ ଭାରାନ୍ୱିତ, ଅବୋଧ୍ୟ ଓ କ୍ଲିଷ୍ଟ। ଏଇ ଯେଉଁ ଶବ୍ଦଟା ସମସ୍ତଙ୍କୁ ଟିକେ ଅଡ଼ୁଆ ଲାଗୁଥିବ, ସବୁଠି ଲେଖା ହେଇଛି ତତ୍ସମମୂଳକ। ତତ୍ସମ ଅର୍ଥ ହେଉଛି ତହିଁର ସମ, ଅର୍ଥାତ୍।
ସଂସ୍କୃତ ଭାଷାର ସହିତ ପୁରା ସମାନ। ଯେମିତିକି ସଂସ୍କୃତ ଭାଷାରୁ ଅନେକ ଶବ୍ଦ ଆମର ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆସିଛି, ଯାହାକି କୌଣସି ପରିବର୍ତ୍ତନ ନାହିଁ। ଯେମିତି ପିତା, ପିତା ଓଡ଼ିଆ ଭାଷାରେ ବି ସେଇ ପିତା, ପିତୃବ୍ୟ ଓଡ଼ିଆ ଭାଷାରେ ବି ସେଇ ପିତୃବ୍ୟ। ଏଇଭଳି ଶବ୍ଦ ଯାହା ସଂସ୍କୃତ ଭାଷାରେ ରହିଛି, ଓଡ଼ିଆ ଭାଷାରେ ମଧ୍ୟ ସେଇ ସମାନ ଭାବରେ ରହିଛି, ତାକୁ ଆମେ ତତ୍ସମମୂଳକ ଶବ୍ଦ ବୋଲି କହିଥାଉ। ସେଇ ଶବ୍ଦାଳଙ୍କାର ଭାରାରେ ଭାରାନ୍ୱିତ, ଅବୋଧ୍ୟ ଓ କ୍ଲିଷ୍ଟ ହୋଇପଡ଼ିଲା ଏଇ ଯୁଗର କାବ୍ୟ କବିତା। ଓଡ଼ିଆ ସାହିତ୍ୟରେ ପୂର୍ବରୁ ଦେଖାଦେଇଥିବା କଳସା ବା କୋଇଲି ଚଉତିଶା ଗୁଡ଼ିକର ସହଜ ସରଳ ପ୍ରବୃତ୍ତି ଲୋପ ପାଇ ତା ସ୍ଥାନରେ ଚଉତିଶା, ଚଉପଦୀ ଓ ସଙ୍ଗୀତ ସାହିତ୍ୟରେ ଦେଖାଦେଲା ଶବ୍ଦାଡ଼ମ୍ବର। ମୁଖ୍ୟତଃ ଏଇ ଜିନିଷ ସବୁ ସାହିତ୍ୟରେ ଦେଖାଦେଲା କ'ଣ ନା ଶବ୍ଦାଡ଼ମ୍ବର, ଶବ୍ଦଯୁକ୍ତ ଆଡ଼ମ୍ବର, ଶବ୍ଦାଡ଼ମ୍ବର। ପିଲାମାନେ, ଯିଏମାନେ ଯେଉଁ ଜିନିଷ ବୁଝି ନପାରିବ ତାହା କମେଣ୍ଟରେ ଜଣାଇବ, ମୁଁ ତୁମକୁ ପୁଣି କମେଣ୍ଟରେ ଲେଖିଦେବି। ଠିକ୍ ଅଛି। ଲୋକନାଥ ଦାସଙ୍କର ଛନ୍ଦଶ୍ଳେଷ ଯମକ ଚିନ୍ତାମଣି ଚଉତିଶାର ଏକ ପଦକୁ ଏଠାରେ ଉଦାହରଣ ଭାବେ ଗ୍ରହଣ କରାଯାଇପାରେ। କେମିତି ଚଉତିଶାରେ ବର୍ଣ୍ଣାଡ଼ମ୍ବର ଆସିଲା ଏଇ ପଦରୁ ଦେଖ। ଘନ ଘନଜା ଘନ କୁନ୍ତଳା ଘନା ଘନ ଶବ୍ଦ ଶ୍ରବଣେ ହାରିଜ୍ଞାନ, ଘଟଣ ଘନରସ ସୁମରି ଘନରସ ଧରକୁ ବୋଲନ୍ତି ବଚନ। ଏଥିରେ ଘ ଘ ଘ ବାସ୍ ଶୁଣିବାକୁ ବହୁତ ଆନନ୍ଦ ଲାଗୁଛି, ଶୁଣିବାକୁ ବହୁତ ମଜା ଲାଗୁଛି, କିନ୍ତୁ ଏହାର ଅର୍ଥ ବୁଝିବାକୁ କଷ୍ଟ ଲାଗିବ। ଏଇ ହେଉଛି ବର୍ଣ୍ଣାଡ଼ମ୍ବର, ଏହାକୁ ହିଁ ବର୍ଣ୍ଣାଡ଼ମ୍ବର କୁହାଯାଏ। ଏହିପରି କ୍ଲିଷ୍ଟ ପଦ ସଂଯୋଜନା ସହିତ ଓଡ଼ିଆ କାବ୍ୟକାରଗଣ ସଂସ୍କୃତ ବ୍ୟାକରଣ ଓ ଅଳଙ୍କାର ଆଦି ଶାସ୍ତ୍ର ଗୁଡ଼ିକରେ ପ୍ରଦତ୍ତ ସୂତ୍ରାବଳୀକୁ କାବ୍ୟରେ ସଂଯୋଜନା କରି ନିଜ ନିଜ କବିତ୍ୱ ଶକ୍ତିର ପରିଚୟ ଦେବାକୁ ଆଗେଇ ଆସିଛନ୍ତି। ଏ ସମ୍ପର୍କରେ ଲୀଳାବତୀ କାବ୍ୟର ଏକ ପଦାଂଶକୁ ଏଠାରେ ଲକ୍ଷ୍ୟ କରାଯାଇପାରେ। କ'ଣ ଏଇ ପଦ୍ୟରେ ତୁମେ ଦେଖିବ ନା ଓଡ଼ିଆ କାବ୍ୟକାରଗଣ ସଂସ୍କୃତ ବ୍ୟାକରଣ ଆଉ ଅଳଙ୍କାରକୁ କିଭଳି ତାଙ୍କ କବିତାରେ ବର୍ଣ୍ଣନା କରିଛନ୍ତି। ଦେଖ, ଦୀର୍ଘ ବୋଲନ୍ତି ଯେତେକ ଉତ୍ତର, ନାସା ଓ ବର୍ଣ୍ଣ ବର୍ଗୀ ଯେତେ ସ୍ୱର, ଏକାର ଆଦି କରି ଯେତେ ସ୍ୱର, ସନ୍ଧି ଅକ୍ଷର ନାମ ତାହାଙ୍କର, ସେ କୋ ଆଦି କରି ବ୍ୟଞ୍ଜନ ନାମ ବୋଲି ସବୁଙ୍କରି। ସେ ଗଲା ପ୍ରାକ୍ ରୀତିଯୁଗୀୟ ଭାଷା। ଭିଡ଼ିଓ ଲମ୍ବା ହେଇଯାଉଛି, ଏହାକୁ ଆମେ ପୁଣି ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।